ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନିଲାବାଡ଼ି ସଦର ମହକୁମାଠାରେ 12 ନମ୍ବର ୱାର୍ଡକୁ ଲାଗି ରହିଥିବା ଏକ ସରକାରୀ ଜମିରେ ଭୂମିହୀନ ଦଳିତ ବର୍ଗର ଲୋକମାନେ ଖଣ୍ଡିଏ ଖଣ୍ଡିଏ କୁଡ଼ିଆ କରି ନିଜ ପିଲାଛୁଆଙ୍କ ସହ ଚଳି ଆସୁଥିଲେ। କିନ୍ତୁ ଦଳିତ ଲୋକେ ଏଭଳି ସରକାରୀ ଜମିରେ ଭୂମିହୀନ ଲୋକେ କୁଡ଼ିଆ ଗୁଡ଼ିକ ଦେଖି ଜଣେ ଠିକାଦାର ସହିପାରୁନଥିଲେ। ଏହି କିଛି ଦିନ ତଳେ ଉକ୍ତ କୁଡ଼ିଆ ଉପରେ ଜେସିବି ଲଗାଇ ଭାଙ୍ଗି ଦେଇ ଉକ୍ତ ସ୍ଥାନରେ ସରକାରୀ ଘର ନିର୍ମାଣ ପାଇଁ ଉଦ୍ୟମ କରିଥିବା ବେଳେ ଦଳିତ ସମ୍ପ୍ରଦାୟର ଲୋକ ଏକତ୍ରିତ ହୋଇ ବିରୋଧ କରିଥିଲେ। ଘଟଣାସ୍ଥଳରେ ବନ୍ଧୁଗାଁ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାଇବା ପରେ ନିଲାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ୱାଡ଼କା ଜାଗନା ଏବଂ ଗ୍ରାମର ଭଦ୍ରବ୍ୟକ୍ତି ବସି ଉକ୍ତ ସ୍ଥାନରେ 2 ସେଣ୍ଟିମିଟର ଜମିରେ ସରକାରୀ ଘର ନିର୍ମାଣ କରି ମିନି ବ୍ୟାଙ୍କ କରିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ଉକ୍ତ ଠିକାଦାର ଭଦ୍ରବ୍ୟକ୍ତିଙ୍କ କଥାକୁ ମଧ୍ୟ ଖାତିର ନକରି ପୁଣି ସବୁ ଜମିକୁ ସମତଳ କରୁଥିବାରୁ ଜେସିବି ମେସିନ୍ ଅଟକାଇ ବନ୍ଧୁଗାଁ ବିଡିଓଙ୍କ ନିକଟରେ ଫେରାଦ ହୋଇ ଉକ୍ତ ମିନି ବ୍ୟାଙ୍କ ଗୃହ 2 ମାସ ଭିତରେ ସରକାର ନିୟମ ମୁତାବକ ନିର୍ମାଣ କରିଦେବୁ ବୋଲି ଏକ ଲିଖିତ ଦାବି କରିଥିବାରୁ ଠିକାଦାରଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ତେବେ ଆଗକୁ କ'ଣ କରିବେ ଏହି ଅହଙ୍କାରୀ ଠିକାଦାର ମହାଶୟ ହିଁ କହିବେ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି।
ଦ୍ୱାରା ସବୁ ଠିକାଦାର ମାନେ ଆସିକରି ଇଏ ଛୋଟିଆ ଛୋଟିଆ କୁଡ଼ିଆ କରିଥିଲୁ, ସେଠି ଭାଙ୍ଗିଦେଲେ। ସେଥିପାଇଁ ବୋଲି ଆମର ଯେତିକି ନିରୀହ ଲୋକମାନେ ଅଛନ୍ତି ରୁଣ୍ଡ ହେଇଛୁ। ସେ ଠିକାଦାର ମାନେ ହେଉଛନ୍ତି ଦୁର୍ଯ୍ୟ ନାଗ, ଜନାର୍ଦ୍ଦନ ପେଣ୍ଟା, ଜନାର୍ଦ୍ଦନ, ସୁଭାଷ ଖରା, ପି ଜଗଦୀଶ, ନିଲାବାଡ଼ିର ତାଙ୍କେ ଠିକାଦାର ମାନେ। ତାଙ୍କେ ବିଶେଶ୍ୱର, ଇ ବିଶେଶ୍ୱର, ସେମାନେ ଆସିକରି ଆମର ଘର ଦ୍ୱାର ଭଙ୍ଗାରୁଜା କରିଦେଲେ, ଜେସିବି ଲଗେଇକି ଭଙ୍ଗାରୁଜା କରିଦେଲେ। ଆମେ ସେଥିପାଇଁ ବୋଲି ତାଙ୍କୁ ବିରୋଧ କଲାରୁ ସେମାନେ ଆମକୁ ଦୁନିଆ ହଇରାଣ ହରକତ କରୁଛନ୍ତି। ଆମ ସାହିରେ ନିରୀହ ଲୋକମାନେ ବହୁତ ଅଛନ୍ତି, ତାଙ୍କୁ ଘର ଦ୍ୱାର ମିଳୁ ବୋଲି ଆମେ ଘର ଦ୍ୱାର କରିକିରି ଇଏ ଭଲରେ ରହିବୁ ବୋଲି ଆମେ ଭାବିଲେ। ସେ ଜାଗାକୁ ସେମାନେ କୌଣସି ପ୍ରକାର ଇଏ ଡେଭଲପମେଣ୍ଟ ୱାର୍କ କରିବୁ ବୋଲି ଆମର କୁଡ଼ିଆ ମାନେ ସବୁ ଭାଙ୍ଗି ଦେଇଛନ୍ତି ଜେସିବି ଆଣିକି। ଏଥିପାଇଁ ଆସିଥିଲା ଯେ ଆମେ ଘର ଦ୍ୱାର କରୁଛୁ, ସେଥିପାଇଁ ଘର ଦ୍ୱାର ଛୋଟିଆ ଛୋଟିଆ କୁଡ଼ିଆ କରି ରହିବୁ ରହିକିରି ରହି କରିକିରି ରହିଥିଲୁ। ସେଥିପାଇଁ ସେମାନେ ଆମର କୁଡ଼ିଆ ଗୃହମାନଙ୍କୁ, ଆମେ ଛୋଟ ଲୋକ ବୋଲି, ସେମାନେ ଠିକାଦାର ମାନେ ବୋଲି ଆମର ଘର ଦ୍ୱାର ସବୁ ଭାଙ୍ଗି ରୁଞ୍ଜି ଇଏ କରିଦେଲେ। ସେମାନେ ଆମ ଘର ଦ୍ୱାର ସବୁ ଭାଙ୍ଗିକିରି ୱାର୍ କରିଦେବୁ ବୋଲେ, ୱାର୍ ବୋଲେ କ'ଣ ଆମେ ଜାଣିନୁ, ଗଣ୍ଡଗୋଳ କରିକିରି ଆମକୁ ମାରପିଟ କରିବୁ, ତୁମକୁ ଏଠରୁ ତୁମର ସବୁ ଫିଙ୍ଗା ଫୁଙ୍ଗି କରିଦେବୁ ବୋଲି ଭାଙ୍ଗିଦେଲେ ଆଜ୍ଞା। ଆମେ ଆଉ କ'ଣ କହିବୁ ଆଜ୍ଞା?
ବୁଲୁ ଭତ୍ରା, ନୀଲାବାଡ଼ି 12 ନମ୍ବର ୱାର୍ଡ଼ର ସଦସ୍ୟ। ଆଉ 12 ନମ୍ବର ୱାର୍ଡ଼ର ଯେଉଁ ବ୍ୟାଙ୍କ ଆସିଛି, ସେଟା ଆମେ କରିବୁ ଆଉ ଯୁବ ପିଲାମାନେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ କରିବୁ ବୋଲି ଭାବୁଛୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।